ବୁଝିଲାକୁ ବୁଝିନ, ମାଲଟା ପିଉଛ, ମରିବ, କେହି ପିଠିରେ ପଡ଼ିବେ ନାହିଁ। ମଦ୍ୟପାନ ମୁର୍ଦାବାଦ, ଦୁଗ୍ଧପାନ ଜିନ୍ଦାବାଦ। ଚିକଣ ଚାକଣ ଦେହଟା ମୋର ଲୋ, କାହିଁକି ଝଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାର୍ଟ ଲୁଜୁ ହେଇଗଲାଣି। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ଇଏ ଭଦୁଅ ମାସ ବଢି ଯାଉଛି, ଡେରି କରନ୍ତୁ ନାହିଁ ଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ। ପଡ଼ୋଶୀ ଘର କାଳି ଗାଈଟା ଭାରି ସୁଧାର ଥିଲା, ପଛୁଆ ନାକ ମାରୁ ପଛକେ ଢୋକେ ଢୋକେ ଦଉଥିଲା। ଗୁଜୁରାଟରୁ ମାଲିକ ତାର ଆସିଛି ଯୋଉ ଦିନୁ, ଭୁଲି ଯାଇଛି କାଳି ଗାଈଟା ମୋ କଥା ତା ମନୁ। ଢକେଇ ଢକେଇ ସକେଇ ଆଉ ବଞ୍ଚି ପାରିବି ନାହିଁ ଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ପୁଅ 2-4 ମାସ ଯାଉଲୋ। ପ୍ୟାକେଟ କ୍ଷୀର ମିଳୁଛି, ହେଲେ ଲହୁଣୀ ସେଥିରେ ନାହିଁ। ଉପର ଧବଳ ଚିକିମିକିଆ, ଭିତରଟା ରାଇଁ ଝାଇଁ। ଘଟଣାଟା ଲକ୍ଷ୍ୟ କରନ୍ତୁ। ଖାନ୍ତା ଯଦି ଦୁହାଳେ ଆମ ଗୋଟେ ଦୁହାଳ ଗାଈ, ବୁଲିବାଲିକି ଖାନ୍ତା ପୁଅ ଟିକେ କାନ୍ଦନ୍ତା ନାହିଁ। ଭଲରେ ଭଲରେ ନ ଆଣିବ ଯଦି ପଦାରେ ପିଇବି ଯାଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଈଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ।